ପିଲାମାନେ, LMM 360କୁ ତୁମମାନଙ୍କୁ ସ୍ୱାଗତ। ଆଉ ଦିନ କେଇଟା ପରେ ତୁମେ ତୁମ ବିଦ୍ୟାଳୟରେ ଅଗଷ୍ଟ 15 ପାଇଁ ଭାଷଣ ଦେବାକୁ ଯାଉଛ। ତେଣୁ ଏଠାରେ ଆମେ ଏକ ସୁନ୍ଦର ଭାଷଣ ଆଲୋଚନା କରିବା। ତୁମେ ତାକୁ ଶୁଣିବା ସଙ୍ଗେ ସଙ୍ଗେ ଖାତାରେ ଲେଖିନେବ ମଧ୍ୟ। ଆଜି ଆମ ବିଦ୍ୟାଳୟର ଶାନ୍ତକାନ୍ତ ପରିପାଟୀ ମଧ୍ୟରେ ଆୟୋଜିତ ସାଧାରଣ ସଭାର ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଦିନର ମହତ୍ତ୍ୱ ବିଷୟରେ ଆପଣ ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ତଥାପି ଆଜି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସତରେ କେତେ ମହାନ ଆଜିର ଏହି ଦିବସ ଏବଂ କେତେ ତ୍ୟାଗ ଓ ଆଦର୍ଶର ମୂକସାକ୍ଷୀ ଏହି ତ୍ରିରଙ୍ଗା ପତାକା। ସ୍ୱାଧୀନତାର ଗର୍ବ ଓ ଗୌରବକୁ ବହନ କରି ଜାତୀୟ ସଂକେତ ଭାବରେ ଫର ଫର ହୋଇ ଉଡ଼ୁଛି ଏହି ତ୍ରିରଙ୍ଗା ପତାକା। ଏହି ଜାତୀୟ ଧ୍ୱଜା ସମସ୍ତ ଜାତି, ବର୍ଣ୍ଣ ଓ ସଂକୀର୍ଣ୍ଣତାର ବାଛବିଚାରକୁ ପରିତ୍ୟାଗ କରି ଦେଶବାସୀଙ୍କୁ ଡାକି କହୁଛି, ଆସ, ମୁଁ ତୁମକୁ ସତ୍ୟ, ଶାନ୍ତି ଓ ମୈତ୍ରୀର ବେଦମନ୍ତ୍ର ଶିଖେଇବି। ଏ ହେଉଛି ସେଇ ଆଦ୍ୟ ଭୂମି ସ୍ୱର୍ଣ୍ଣ ପ୍ରସୂ ଭାରତବର୍ଷ, ଯାହାର ମାଟି, ପାଣି, ପବନ ବୈଦିକ ମନ୍ତ୍ରରେ ପରିପୂର୍ଣ୍ଣ। ଆଜିର ଦିନରେ ଆମେ ବା ଆମ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇଥିଲା। ବନ୍ଧୁଗଣ, ସ୍ୱାଧୀନ ଓ ପରାଧୀନ ଦୁଇଟି ଶବ୍ଦ। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ, କିନ୍ତୁ ପରାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ କଷ୍ଟଦାୟକ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ଆମ ଦେଶରେ ଉପନିବେଶବାଦ ପ୍ରତିଷ୍ଠା କରି ଆମ ଦେଶର ଲୋକମାନଙ୍କୁ କ୍ରୀତଦାସ ପରି ଖଟାଉଥିଲେ। ଆମ ଦେଶର ଲୋକମାନଙ୍କୁ ପଶୁ ପରି ବ୍ୟବହାର କରୁଥିଲେ ଏବଂ ଆମ ଦେଶର ମୂଲ୍ୟବାନ ଜିନିଷକୁ ତାଙ୍କ ଦେଶକୁ ବୋହି ନେଇଯାଉଥିଲେ। ବନ୍ଧୁଗଣ, ଯେଉଁ ଦେଶର ମହାନ ଶାସ୍ତ୍ର ଶ୍ରୀମଦ୍ ଭାଗବତ ଗୀତା କହେ, ମରିବା ବଞ୍ଚିବା ଉଭୟ ଗୌରବମୟ, ଆଉ ସେଇ ଦେଶର ଅଧିବାସୀମାନେ ଆଉ କେତେଦିନ ବା ନୀରବରେ ରହିଥାନ୍ତେ? ଇଂରେଜ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରି ଓଡ଼ିଶାର ଅନେକ ବୀର ପୁରୁଷ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ। ସେମାନଙ୍କ ମଧ୍ୟରେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରମାଦେବୀ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀଙ୍କ ପରି ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀ। 1817 ମସିହାର ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀଙ୍କର ରଣହୁଙ୍କାରରେ ଇଂରେଜମାନେ ଭୟଭୀତ ହେଲେ। ବିଭିନ୍ନ ନରକୀୟ ଘଟଣା ପରେ ଜାତିର ପିତା ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସି ଭାରତ ମାତାର ଦୁଃଖକୁ ସହି ନପାରି ଅହିଂସାର ଡାକରା ଦେଲେ। ଗାନ୍ଧିଜୀଙ୍କର ଆହ୍ୱାନ ଥିଲା, କୁଟି ଖାଅ, କାଟି ପିନ୍ଧ। ଅସହଯୋଗ ଆନ୍ଦୋଳନ, ଆଇନ ମାନ୍ୟ ଆନ୍ଦୋଳନ ପରି ଅନେକ ଆନ୍ଦୋଳନ ସମଗ୍ର ଭାରତବାସୀ ଇଂରେଜମାନଙ୍କ ବିରୋଧରେ ହାତ ମିଳାଇଲେ। ବନ୍ଧୁଗଣ, 1938 ମସିହାରେ ଢେଙ୍କାନାଳର ବୀର ବାଳକ ବାଜି ରାଉତ ଇଂରେଜ ଶାସକଙ୍କର ହୁକୁମତ ବା ହୁକୁମକୁ ବେଖାତିର କରି ହସି ଉଡ଼େଇ ଦେଲେ। ବୀର ଦର୍ପରେ ହସି ହସି କହିଲା, ଜାତିଭାଇର ହୁକୁମ ନାହିଁ, ମୁଁ ଡଙ୍ଗା ନେବି ନାହିଁ। ଇଂରେଜମାନଙ୍କ ଗୁଳିରେ ଟଳି ପଡ଼ିଲା ସିନା, କାହାରି ଧମକକୁ ଡରିଲା ନାହିଁ। ଏହିପରି ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ତଥା ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିର ବୀଜ ମନ୍ତ୍ର ବଳରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ବହୁ ଇପ୍ସିତ ସ୍ୱାଧୀନତାକୁ ଲାଭ କଲା। ହେ ମୋର ପ୍ରିୟ ଭାରତବାସୀ, ଆମେ ଚଳାଇବୁ ଦେଶ ଆମରି, ଆମରି ନାଁରେ ଆମେ ନାଉରୀ। ବାସ୍ତବରେ ସ୍ୱାଧୀନତା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ସ୍ୱାଧୀନତାକୁ ଆମେ ଯେପରି ଅନ୍ୟ ହାତରେ ପୁଣି ଟେକି ନଦେବୁ, ଏ ଦିଗରେ ଆମେ ସମସ୍ତେ ଚିନ୍ତା କରିବା ଉଚିତ। ସମଗ୍ର ଦେଶର ଅଖଣ୍ଡତା, ପ୍ରଗତି ଏବଂ ସାର୍ବଭୌମ୍ୟ ପ୍ରତି ଆମେ ଶପଥ ନେବା ଉଚିତ। ଦୋଷ ଥିଲେ ନିଜ ଗୁଣରେ କ୍ଷମା ପ୍ରଦାନ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ।